ବର୍ତ୍ତମାନ ତାଙ୍କ ଝିଅକୁ ପଣୁଆ କରିବା ପାଇଁ ଯାଉଛନ୍ତି, ବନ୍ଦେଇବେ ତାକୁ। ବଡ଼ ବୋଲି ଏତେ ସମ୍ମାନ।
ପୁରା।
ହୁଳହୁଳି ଟିକେ ମାରିଦିଅ।
କୁକୁଡ଼ା ଲଣ୍ଡା ହେଇଗଲା, ତାହାକୁ ଏବେ ଢୁଁସା ଯିବ। ଏଇଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ହଳଦୀ ପତ୍ର, ଏଇଠୁ ନିଆହବ।
ହଳଦୀ ପତ୍ର ଦେଖ। କଥା ଦଉଛେ, ବଡ ଫଟୋ ଉଠେଇ ଆସିଛ।
ହଁ, ଭଲ ଦଉଛ ତ ଆଉ। ଏ ରହିଲା ପିଠଉ, ତାପରେ ହେବ ଦିଆଗଲା ତାର ପୁର। ଏଇ ଦେଖନ୍ତୁ, ଫୁଲ ହେଇଗଲାଣି। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଝୁମା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଗାଧେଇ ସାରିଛି ଆଜି ସକାଳୁ ସକାଳୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୁଁ ବଡ଼, ତ ତେଣୁ ଆଜି ଦେଖନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ତ ଭିଡ଼ିଓରେ ଆଜି ସବୁ କ'ଣ କ'ଣ ହେଉଛି ନିହାତି ଦେଖନ୍ତୁ ଭିଡ଼ିଓକୁ। ଆମେ ଏବେ ଯାଉଛୁ।
କାହିଁ ଯାଉଛ?
କାହିଁ ଯାଉଛୁ?
ମୋର ଅଠା ଲାଗିଛି ରବ ଚକୋଲେଟ।
ଦେଖା, କିଏ ଲଗେଇଦେଲା? କିଏ ଲଗେଇଦେଲା?
ମୁଇଁ।
ଇଏ ଦେଖିପାରୁଥିବେ, ତାର ପୁରା ଅଠା ଲଗେଇ ଦେଇଛି ଚୁଟିରେ। କେମିତି କାଟିବୁ ନା? କାଟିବୁ କେମିତି?
କଞ୍ଚିରେ।
କାଟିଦେ, କାଟିଦେ।
ନା, କାହିଁ ଯାଉଛ?
ଆମେ ଏବେ ଯାଉଛୁ ହଳଦୀ ପତ୍ର ଆଣିବା ପାଇଁ। ତ ଚାଲନ୍ତୁ ଯିବା, କେଉଁଠି ହଳଦୀ ପତ୍ର ଅଛି, କେମିତି ତାର ଗଛ ଦେଖିବା। ଆଜି ଦେଖନ୍ତୁ ଗାଁର ଭିଉ କେମିତି ଅଛି। ସମସ୍ତେ ପୁରା ଲିପାଲିପି କରିସାରିଲେଣି ଆଉ ସେଇଠି ସବୁ ଝୋଟି ଦଉଛନ୍ତି। ଆଜି ଝୋଟି ତ ଦେଇ ସାରିଲନି?
କଥା ଦଉଛେ, ବଡ ଫଟୋ ଉଠେଇ ଆସିଛ।
ହଁ, ଭଲ ଦଉଛ ତ ଆଉ।
ଯାହା ହେଲେ
ଏଠି ସାରିଦେଲେଣି ଝୋଟି ଦେଇ।
ଗୋରୁ ନେଇ।
ତ ଆଗକୁ ଯିବା।
ହଁ, ଆଗ ଭଲ ଆସିବ ନାଇଁ।
ହଁ।
ଆଜି ଦିନଟା ସେୟା ବୋଲି ଆସିଛି ଆଉ।
ଏଠି ନାଲି ମାଟି ଦଉଛନ୍ତି ଏବେ, ତାପରେ ଝୋଟି ଦେବେ।
ଏଇ ଚାଲିଛି ଆଉ।
ହଁ।
ଏ ଭଲ ହେଲା ନାଇଁ।
ହେଇଛି, ହେଇଛି।
ତମେ ସାରିଦେଲ।
ଆମେ ହଳଦୀ ପତ୍ର ଲାଗି ଯାଉଛୁ।
ଯାଅ, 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 ଯାଅ।
ଆଉ ଏଇଠି ବି ଦେଇଛନ୍ତି।
ଗାଧେଇ ଦେଇଛନ୍ତି।
ନାଇଁ ଗୋ, ଜଳେଇ ନାଇଁ।
ଦୌଡ଼ିଲା, ଦୌଡ଼ିଲା।
ନିଆଁ ଜାଳି ନାଇଁ।
ଚାଲ ଯିବା, ଚାଲ। ଏଠି ଦେଖନ୍ତୁ, ତାଙ୍କ ବାଡ଼ିରେ କେତେ ଅଦା ଚାଷ କରାହେଇଛି, ପୁରା ଫୁଲ ସେପଟେ, ପୁରା ସେଇ ପଟୁ ହେଇକି ଏଇ ପଟ ପର୍ଯ୍ୟନ୍ତ। ଆଉ କେତେ ଦୂର? ପହଞ୍ଚିଗଲୁଣି ହଳଦୀ ପତ୍ର ପାଇଁ। ଏଇଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ହଳଦୀ ପତ୍ର, ଏଇଠୁ ନିଆହବ।
ହଳଦୀ ପତ୍ର।
ଛୁରୀ ନେଇକି ଆସିଛି। କେତେ ଗୁଡ଼ାଏ ହେଲେ ହେବ?
25-30ଟା ଆଉ।
ହଁ। ଆଜି ଭଲ ଭାବରେ ପୁରା ଏଣ୍ଡୁରି ପିଠା ହେବ, ହଳଦୀ ପତ୍ର ପିଠା। ତ ମୁଁ ବଡ଼, ତ ମୋ ପାଇଁ ନୂଆ ଡ୍ରେସ୍। ଆଉ ସାନ ତ ସିଏ ନାହିଁ, ସିଏ ହଷ୍ଟେଲ ପଳେଇଛି। ସେ ଥାନ୍ତା ହେଲେ ତାକୁ ବି ଆଣିଦିଅନ୍ତେ। ଦେଖନ୍ତୁ କେତେ ପତ୍ର ସିଏ କରିଦେଲାଣି। ହଁ। ଏଇଗୁଡ଼ା ହେଉଛି ଅଦା ଗଛ। ପତ୍ର ନେଇକି ଏବେ ଘରକୁ ଯାଉଛୁ, ତାପରେ ତାର ପ୍ରୋସେସ୍ ଷ୍ଟାର୍ଟ କରିବା।
ତୁମର ଶାଢ଼ୀ ସହିତ ତ ପୁରା ମ୍ୟାଚିଂ ହେଇଯାଉଛି ପତ୍ର ଗୁଡ଼ା।
ହଁ ପରା, ମ୍ୟାଚିଂ ହେଇଗଲା ଶାଢ଼ୀ ସହିତ।
ହଁ, ଘରକୁ ପହଞ୍ଚି ଗଲୁଣି।
କାମ ଚାଲିଛି।
ଏଠି ଆମର କାମ ଚାଲିଛି, ଗେଟ୍ଟା ଆଜି ଢଳେଇ ହବ। ପତ୍ର ଗୁଡ଼ା ଏଇଠି ଏବେ ଧୁଆ ହବ। ଚାଉଳ ଦେଖନ୍ତୁ ଦିଆହେଇଛି ଆମର, ଏବେ ବତରା ହବ ଆଉ ବିରି ଦିଆହବ ଏବେ। ବହୁତ ସୁନ୍ଦର ଦେଖାଯାଉଛି। ପାଣି ଦେଇକି ଏବେ ବତରା ହେଉଛି।
ଧୋଇଦେବା ଟିକେ।
ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ। ଆମର ରାତିରେ ହିଁ ଆଜି ଗ୍ରାଇଣ୍ଡିଙ୍ଗ କରିଦିଆହେଉଛି। କାଲି ଅଷ୍ଟମୀ, ତ କାଲି ଆମର ଏଣ୍ଡୁରି ପିଠା କରାହବ। ମୁଁ ଭିଡ଼ିଓଟା ଆଜି ହିଁ ଷ୍ଟାର୍ଟ କରିଦେଉଛି। ଏବେ ଆମର ପୁର ବନା ହବ। ଏଇଠି ବସିଗଲାଣି କଢ଼େଇ, ଆଉ ଏପଟେ ଇଟିଲି ଛାଞ୍ଚ ଅଛି, ପତ୍ର ରଖା ହେଇଛି। ତାପରେ ଏବେ ତାର ପ୍ରୋସେସ୍ ଷ୍ଟାର୍ଟ ହବ ବନେଇବା ପାଇଁ।
ଆଗେ ଖସା ଭାଜିଦେବା, ଖସା ଗୁଡ଼ା ଭାଜିବା।
ଯାହା କରୁଛ କର ନା, ମୁଁ ତ ଦେଖୁଛି। ଆଉ ତ ଏଠି ନା ମା କୁଟାକୁଟି କରିବେ।
ଓଡ଼ିଆ ଦଉଛି।
କ'ଣ କ'ଣ ଦଉଛ?
ଏଗୁଡ଼ା ଗୁଜୁରାତି ଦଉଛି।
ଆଉ
ଦେଖ, ଗୁଜୁରାତି,
ଆଉ କ'ଣ କ'ଣ?
ଅଦା,
ଆଉ ଗୋଲମରିଚ।
ଗୋଲମରିଚ।
ଆଉ ଏପଟେ ଆମର ରହିଛି ଧଳା ଖସା ଦିଆହେଉଛି। ଏଠି ଖସା ଗୁଡ଼ା ହେଇଗଲା, ଆଉ ଏଇଠି ରହିଛି ଆମର ନଡ଼ିଆ, ତାକୁ ଏବେ ପୁର ବନା ହବ। ପାଣି ଦିଆଗଲା, ଆଉ ଏବେ ଗୁଡ଼ ଦିଆଯିବ। ପାଣି ବଳକି ଗଲାଣି,
ହଁ, ଅଳ୍ପ।
ପୁରା ଟାଇଟ୍ ହେଇଯାଇଛି। ଆଉ
ଟାଇଟ୍ ଗୁଡ଼ ପୁରା ରେଡ଼ା ଗୁଡ଼।
ଗୁଡ଼ ଦିଆଗଲା।
ପାଣି ଗରମ ହେଉଛି।
ଦେଖନ୍ତୁ, ଏପଟେ ଆମର ପାଣି ଗରମ ହେଉଛି। ଏବେ କୁକୁଡ଼ା କ'ଣ କ'ଣ କୁକୁଡ଼ା?
ଦେଶୀ କୁକୁଡ଼ା ମଳାଯିବ।
ଆଜି ଆମର ଦେଶୀ କୁକୁଡ଼ା ହବ, ପୁଣି ଏଣ୍ଡୁରି ପିଠା ପୁରା ଜମିଯିବ ଆଜି। ଏପଟେ ଏଇନା ନଡ଼ିଆ ଦିଆ ହଉଛି।
ନଡ଼ିଆ ଦିଆହଉଛି।
ତାପରେ କ'ଣ ଦିଆହବ?
ତାପରେ ଖସା ଦେବା। ଖସା ଭଜା ହେଇକି ଅଛି।
ହଁ, ଦିଅ। ଏବେ ଦିଆହବ ଏଇଗୁଡ଼ା ଯୋଉ କୁଟିଥିଲେ ହେମଦସ୍ତାରେ।
ଗୁଜୁରାତି, ଗୋଲମରିଚ, ଅଦା।
ହଁ, ଏଇଟା ଦେଲେ ହିଁ ତାର ସ୍ମେଲଟା ଆସେ। ପୁର ହେଇଗଲା, ଏବେ କଢ଼ାଯିବ। ଏଠି ଏବେ ଇଟିଲି ଛାଞ୍ଚରେ ପାଣି ଦିଆହେଉଛି, ତାପରେ ଇଟିଲି ଛାଞ୍ଚକୁ ବସା ହବ। ଏଠି ଆମର ଚୁନା କାଲି ରାତିରେ ହିଁ କରିଦିଆ ହେଇଥିଲା ଯୋଉ।
ଦେଖନ୍ତୁ, ହଳଦୀ ପତ୍ରରେ କେମିତି ଏବେ ଚୁନା ଦିଆଯିବ। ହୁଁ।
ପୁର କୋଉଠି ଦେବ?
ମଝିରେ।
ଏତେ ଛୋଟ ପତ୍ରଟା ଧରିକରି କରୁଛି।
ମୁଁ ଛୋଟଟା କରିଛି।
ଦେଖନ୍ତୁ, ପୁର କେମିତି ଦିଆଯାଉଛି ମଝିରେ। ହେଲା, ଏପଟେ ମା କରୁଛନ୍ତି।
ଏଇ ଦେଖନ୍ତୁ, ଫୁଲ ହେଇଗଲାଣି। ଆର ପାଣି ଗରମ ହେଇଗଲା, ଏବେ କୁକୁଡ଼ାକୁ ସେଠି ଦିଆଯିବ ଗରମ ପାଣିରେ। ଏଇ ହେଉଛି ଆମର ଦେଶୀ କୁକୁଡ଼ା। ତାକୁ ଏବେ ସଫା କରିବେ। ଏବେ ତାର ପରଗୁଡ଼ା ରୁଞ୍ଚା ହେଉଛି, ତାପରେ ତାହାକୁ କଟା ହବ। କୁକୁଡ଼ା ଲଣ୍ଡା ହେଇଗଲା, ତାହାକୁ ଏବେ ଢୁଁସା ଯିବ। ଗ୍ୟାସରେ ହିଁ ଆମର ଢୁଁସା ଯାଉଛି କୁକୁଡ଼ାକୁ। ଆଉ ଏଇଠି ଆମର ଦେଖନ୍ତୁ ବସିଛି ପିଠା, ପୁରା ବାସ୍ନା ପୁରା ପଳେଇ ଆସିଲାଣି, ହଳଦୀ ହଳଦୀ ନା କ'ଣ?
ମସଲା ରେଡି କର।
ହଁ। ଏଇଠି ଏବେ ଆମର କୁକୁଡ଼ା କଟା ଚାଲିଛି, ତାପରେ ରୋଷେଇ କରାହବ। ଏତିକି ଚିକେନ ହେଇଗଲା। ଦେଖନ୍ତୁ, ଆମର ପିଠା ହେଇଗଲାଣି, ତ ଦେଖିବା। ଏଇ ଦେଖନ୍ତୁ, ପିଠା ବହୁତ ସୁନ୍ଦର ହେଇଛି, ତାକୁ କାଢ଼ିବା। ଆଉ ଏପଟେ ଆମର ଚିକେନ କଷା ମସଲା ପ୍ରସ୍ତୁତ ହେଉଛି। ଚିକେନ ଦିଆହବ ଏଇନା। ବାସ୍ନା ବହୁତ ସୁନ୍ଦର ହେଉଛି। ଆମର ଆଜି ରୋଷେଇଆ ପୁରା ବଢ଼ିଆ ରୋଷେଇ କରିଛନ୍ତି।
ବର୍ତ୍ତମାନ ଛାଡ଼ିଦେବା, ଚିକେନରୁ ପାଣି ବାହାରିବ।
ହଁ। ଆମର ଚିକେନ ରେଡି ହେଇଗଲା, ଏବେ ଖିଆଖି ହେବ ଆଉ।
ବର୍ତ୍ତମାନ ତାଙ୍କ ଝିଅକୁ ପଣୁଆ କରିବା ପାଇଁ ଯାଉଛନ୍ତି, ବନ୍ଦେଇବେ ତାକୁ। ବଡ଼ ବୋଲି ଏତେ ସମ୍ମାନ।
ପୁରା।
ହୁଳହୁଳି ଟିକେ ମାରିଦିଅ। ଓ କି ଖୁସି! ଯାହା ହଉ, ଦିନେ ହେଲେ ପୂଜା ପାଉଛନ୍।
ତୁମକୁ ବି।
ହଁ, ହେଲା, ବୁଢ଼ୀଟେ ହେଇଥାଉ। ତ ଫ୍ରେଣ୍ଡସ୍, ଦେଖିଲେ ତ ଅଷ୍ଟମୀ ଭିଡ଼ିଓ ଆଉ ଆମର ଏଣ୍ଡୁରି ପିଠା ଦେଖନ୍ତୁ।
ଏମିତି ହେଇଛି, ବହୁତ ସୁନ୍ଦର ହେଇଛି।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛୁ, ଜୟ ଜଗନ୍ନାଥ।